ଆଜି କେରଳର କୋଚିରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ମିନି ଅକ୍ସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ନିଲାମ ପାଇଁ 991 ଜଣ ଖେଳାଳି ପଞ୍ଜୀକୃତ କରାଯାଇଥିବା ବେଳେ ଚୂଡ଼ାନ୍ତ ତାଲିକାରେ ମାତ୍ର 405 ଜଣ ଖେଳାଳିଙ୍କ ନାମ ରହିଛି। ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ବିଦେଶୀ ଖେଳାଳି ନିଜର ଜଲୱା ଦେଖାଇଛନ୍ତି ଏବଂ କୋଟି କୋଟି ଟଙ୍କାରେ ସୋଲ୍ଡ ହୋଇ ଆଇପିଏଲ୍ର ସମସ୍ତ ରେକର୍ଡକୁ ଭାଙ୍ଗିଛନ୍ତି। ଏଥିମଧ୍ୟରେ ଇଂଲଣ୍ଡର ଯୁବ ତାରକା ଅଲରାଉଣ୍ଡର ସାମ୍ କରନ୍ ସର୍ବାଧିକ ଟଙ୍କାରେ ସୋଲ୍ଡ ହୋଇଛନ୍ତି। ସାମ୍ କରନ୍ଙ୍କୁ ପଞ୍ଜାବ କିଙ୍ଗ 18.50 କୋଟି ଟଙ୍କାରେ କିଣିଛି। ସେହିପରି ଅଷ୍ଟ୍ରେଲିଆର ଯୁବ ତାରକା ଅଲରାଉଣ୍ଡର କାମରେନ୍ ଗ୍ରୀନ୍ ଆଇପିଏଲ୍ର ଇତିହାସର ଦ୍ୱିତୀୟ ସର୍ବାଧିକ ଟଙ୍କାରେ ବିକ୍ରି ହୋଇଥିବା ଖେଳାଳି ହୋଇଛନ୍ତି। କ୍ୟାମରନ୍ ଗ୍ରୀନ୍ଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 17.50 କୋଟି ଟଙ୍କାରେ କିଣିଛି। ସେହିପରି ବେନ୍ ଷ୍ଟୋକ୍ସ ମଧ୍ୟ ଏ ବର୍ଷ ଆଇପିଏଲ୍ରେ ନିଜର ଜଲୱା ଦେଖାଇଛନ୍ତି। ବେନ୍ ଷ୍ଟୋକ୍ସଙ୍କୁ ଚେନ୍ନାଇ ସୁପର କିଙ୍ଗ 16.25 କୋଟି ଟଙ୍କାରେ କିଣିନେଇଛି। ସେହିପରି ୱେଷ୍ଟଇଣ୍ଡିଜ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନିକୋଲାସ୍ ପୁରନଙ୍କୁ ଲକ୍ଷ୍ନୌ 16 କୋଟି ଟଙ୍କାରେ କିଣିନେଇଛି। ପ୍ରଥମ ପର୍ଯ୍ୟାୟରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକ୍ ଜଲୱା ଦେଖିବାକୁ ମିଳିଛି। ବ୍ରୁକ୍ଙ୍କୁ ସନରାଇଜର୍ସ ହାଇଦ୍ରାବାଦ 13.25 କୋଟି ଟଙ୍କାରେ କିଣିନେଇଛି।